24 ବର୍ଷ ବିଜୁ ଜନତା ଦଳ ଓଡ଼ିଶା ଶାସନ କଲାବେଳେ ତାଙ୍କର ବହୁ ଦୋଷ ଅଛି। ଶାସ୍ତ୍ରରେ କୁହନ୍ତି, ଗୋଦରିଲ ତୋ ଗୋଡ଼କୁ ଦେଖ। ଆଗ ବିଜୁ ଜନତା ଦଳ କହୁ, ଯେତେବେଳେ 2018ରେ ସୁବଳ ସାହୁ ମରିଗଲେ, ତାଙ୍କ ସ୍ତ୍ରୀ ରୀତା ସାହୁକୁ କିଏ ଚୋରି କରିଥିଲା? ତେଣୁ ଗଣେଶ୍ୱର ବେହେରା କଂଗ୍ରେସର, ନେଲା କିଏ ସେ? ଭୂପିନ୍ଦର ସିଂ କଂଗ୍ରେସର, ନେଲା କିଏ? ସ୍ୱର୍ଗତ ନବ ଦାସ କଂଗ୍ରେସର, ନେଲା କିଏ? ତେଣୁ ବହୁ ଇତିହାସ ବିଜେଡ଼ିରେ ଅଛି ନେତା ଚୋରି କରିବାର। ଆଉ କାକଟପୁର ବିଧାୟକ କଂଗ୍ରେସ ଟିକେଟ୍ ନେଇଥିଲେ, ରାତାରାତି ଟିକେଟ୍ ଫେରେଇକି ତାକୁ ମନ୍ତ୍ରୀ କରିବ ବୋଲି କହିଦେଇ ନେଇଗଲ। ତେଣୁ ତୁମର ବହୁତ ଇତିହାସ ଅଛି। ଯଦି ପ୍ରାର୍ଥୀ ପାଉନ, ତାହେଲେ ତୁମର ଯେଉଁ ହରା ବିଧାୟକ ପୁଳେ ଅଛନ୍ତି, ତା ଭିତରୁ ଗୋଟେ ଦୁଇଟା ଠିଆ କରିଦେଉନ। ଯଦି ଯାଜପୁର ନେଇକି ସମ୍ବଲପୁରରେ ଛିଡ଼ା କରିପାରିଲ ବବି ଦାସକୁ, ତାହେଲେ ଆଉ ପାଉନ କାହାକୁ? ଗୋଟେ ନେଇଯା, ନୂଆପଡ଼ା ଛିଡ଼ା କରିଦେବ। ଆଉ ନାଇଁ ତ ନ ଛିଡ଼ା କରୁଛ, ସେ ରାଣୀ ପଣ୍ଡା ବାଳେଇ ଛିଟି ହେଉଛି, ତାକୁ ନେଇଯାଉନ, କ୍ୟାଣ୍ଡିଡେଟ୍ କରିଦେବ। ତେଣୁ ନୂଆପଡ଼ା ପରିସ୍ଥିତି ବଡ଼ ସଙ୍ଗୀନ। ନୂଆପଡ଼ାରେ ଯାହା ଜଣାପଡ଼ୁଛି, ଇଏ ବିଜେଡ଼ି ବିଜେପି ବାଡ଼ାବାଡ଼ି ହେଉଥିବେ, କଂଗ୍ରେସ ଧୀରିକିନି ମାରିକି ନେଇ ଚାଲିଯିବ। ତେଣୁ ପ୍ରଥମେ କଂଗ୍ରେସ ନିର୍ବାଚନ ଡିକ୍ଲାର ହେଲା ଦିନରୁ କଂଗ୍ରେସ ତା ପ୍ରାର୍ଥୀ ଡିକ୍ଲାର କରିଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ରାତି ପାଇଲେ 20 ତାରିଖ ହେବ, 20 ତାରିଖରେ ନୋମିନେସନ୍, ଏ ପର୍ଯ୍ୟନ୍ତ ନା ବିଜେପି ଡିକ୍ଲେୟାର କରିପାରିଲା ନା ବିଜେଡ଼ି କରିପାରିଲା। ବିଜେଡ଼ି ବାଲା ଔଷଧ ବିକଳେ ତାଟିଆ କାମୁଡ଼ି ହେଉଛନ୍ତି ଯେ ଆମ କ୍ୟାଣ୍ଡିଡେଟ୍କୁ ସେମାନେ ନେଇଗଲେ। ଯଦି ସିଏ ତୁମ କ୍ୟାଣ୍ଡିଡେଟ୍କୁ ନେଇଛନ୍ତି, ତୁମେ ଭିଡ଼ି ଆଣୁନ। ଆଉ ସିଏ ତ ଏପର୍ଯ୍ୟନ୍ତ ନେଇଛନ୍ତି, କାହିଁ ଡିକ୍ଲେୟାର ବି କରୁନାହାନ୍ତି? ତେଣୁ ଯାହା ବିଜେଡ଼ି ଓଡ଼ିଶାରେ ନେତାମାନଙ୍କୁ ଶିଖେଇଥିଲା, ସେଇ ଶିକ୍ଷା ବିଜେପି ଅବଲମ୍ବନ କଲା। ଆଉ ଏମିତି ଗୋଟେ ସରୁ ଚଟକଣି ମାଇଲା ବିଜେଡ଼ିକି, କାନମୂଳ ବାଇଁ ବାଇଁ ହେଉଛି। ଆଉ ଏମାନେ ଔଷଧ ବିକଳେ ବାଡ଼େଇ ଛାଟି ହେଉଛନ୍ତି, ସେ ଲେଲିଲି ମହାନ୍ତି ହେଉଛି। ଆଉ ଆରେ, ଆଗ ତମ ଭୁଲଟା ତମେ ନିଜେ ସ୍ୱୀକାର କରୁନ। ଯଦି ତମ ଭୁଲଟା ତମେ ଏଇ ଆଙ୍ଗୁଳି କାମୁଡ଼ା ନ ଶିଖେଇଥାନ୍ତା, ଆଜି ବିଜେପି ନେଇଯାଇଥାନ୍ତା ତମର। ତମେ ଶିଖେଇଛ, ତେଣୁ କିଳା ତମେ ନେବ। ତାଙ୍କର କ'ଣ ଥିବ, ତାଙ୍କର ଘୋଷଣାଟା କେନ୍ଦ୍ରରୁ ହୁଏ, ଏଠି ଓଡ଼ିଶାରେ ହୁଏନି। ତେଣୁ କେନ୍ଦ୍ର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛି, ସେ ପର୍ଯ୍ୟନ୍ତ ଏମାନେ ଡିକ୍ଲେୟାର କରିପାରିବେନି। ବିଜେପି ଡିକ୍ଲେୟାର କରୁନି, କେନ୍ଦ୍ରରୁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ଆସିନି। ତେଣୁ ଏମାନେ ଅପେକ୍ଷା କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ଯାଇକରି ଏମାନେ ଡିକ୍ଲେୟାର କରିବେ, ତା ପୂର୍ବରୁ କରିବେନି। କାରଣ ଜାଣିଛନ୍ତି, ବିଜେଡ଼ି ବହୁ ନେତାଙ୍କୁ ଟିକେଟ୍ ଦିଆହେଇଥିବ କଂଗ୍ରେସରେ, ସେ ଟିକେଟକୁ ଫେରେଇ ଦେଇକି ବିଜେଡ଼ି ଟିକେଟ୍ ନେଇଛନ୍ତି। କାଳେ ଢୋଲକିଆ ସେଇ ପରିସ୍ଥିତି ହେଇଯିବ, ସେଥିପାଇଁ ଡିକ୍ଲେୟାର କରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।